ସରକାରଙ୍କର ପଛୁଆ ବର୍ଗ ଚିନ୍ତା ନା ପଛୁଆ ବର୍ଗଙ୍କୁ ନେଇ ଏକ ବଡ଼ ଧରଣର ରାଜନୀତି ଆରମ୍ଭ ହୋଇଛି। 2020ରେ ପ୍ରଥମେ ରାଜ୍ୟ କ୍ୟାବିନେଟ୍ରେ ଗୋଟିଏ ପ୍ରସ୍ତାବ ପାରିତ ହୋଇଥିଲା। ଏ ପ୍ରସ୍ତାବ ଅନୁସାରେ ସଂକଳ୍ପ ପାରିତ କରାଗଲା, 2021 ଜନଗଣନାରେ ଅନଗ୍ରସର ଅର୍ଥାତ୍ ପଛୁଆ ବର୍ଗଙ୍କ ପାଇଁ ସ୍ୱତନ୍ତ୍ର ଗଣନା କରାଯାଉ। ଏହା ପଛର ଯୁକ୍ତି କ'ଣ ଥିଲା ନା, ପ୍ରଥମ ଥର ଗଣନାକୁ 83 ବର୍ଷ ବିତିଥିଲେ ମଧ୍ୟ ଏହା ଭିତରେ ତା ପରବର୍ତ୍ତୀ ସମୟରେ ସଂଖ୍ୟା କାହା ପାଖରେ ନାହିଁ। ତେଣୁ ଆଜିର ଦିନରେ ସରକାରଙ୍କୁ ସଂଖ୍ୟା ଦରକାର ଏବଂ ସଂରକ୍ଷଣ ପାଇଁ ଉଦ୍ୟମ କରାଯିବାର ଆବଶ୍ୟକତା ରହୁଛି। ଓବିସି କମିଶନ ଏହାରି ଭିତରେ ରାଜ୍ୟ ସରକାର ଗଠନ କରିଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଏସ୍ଇବିସି ଏବଂ ଓବିସିଙ୍କୁ ସଂରକ୍ଷଣ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ରାଜ୍ୟ ସରକାରଙ୍କ ଉପରେ ପ୍ରଶ୍ନଚିହ୍ନ ଉଠାଇଥିଲେ ଯେ ଏସ୍ଇବିସି ଏବଂ ଓବିସିଙ୍କୁ ଚାକିରି ଆଉ ଶିକ୍ଷା କ୍ଷେତ୍ରରେ ସମ୍ବିଧାନ ଅନୁମୋଦିତ ସ୍ଥାନ ସଂରକ୍ଷଣ ଦେବା ପାଇଁ ସରକାର ଉଦ୍ୟମ କରନ୍ତୁ। କିନ୍ତୁ କଥା ହେଉଛି ଯେ ପଛୁଆ ବର୍ଗଙ୍କ ପାଇଁ କିଏ ଉଦ୍ୟମ କରୁଛି, କିଏ ପ୍ରକୃତରେ ପଛୁଆ ବର୍ଗଙ୍କ କଥା ଚିନ୍ତା କରୁଛି? ନା ଓଡ଼ିଶା ରାଜନୀତିରେ ଗୋଟିଏ ଜାତି ସମୀକରଣ ପୁଣି ଥରେ ତିଆରି ହେଉଛି ଏବଂ ଏହି ଜାତି ସମୀକରଣ ପ୍ରଭାବ ଆମେ ଯେମିତି ବିହାରରେ ଦେଖୁଛେ, ଆମେ ଯେମିତି ଉତ୍ତରପ୍ରଦେଶରେ ଦେଖୁଛେ, ସମାନ ଢଙ୍ଗର ଗୋଟିଏ ରାଜନୈତିକ ଧାରା ଓଡ଼ିଶାରେ ଆରମ୍ଭ ହେବା ପାଇଁ ଉଦ୍ୟମ କରାଯାଉଛି କି? ପଛୁଆ ବର୍ଗଙ୍କ ପାଇଁ ଆମେ ଚିନ୍ତା କରୁଛେ ନା ପଛୁଆ ବର୍ଗଙ୍କୁ ରାଜନୀତିର ମଇଦାନକୁ ଆଣିବା ପାଇଁ ଚାହୁଁଛେ? ମ୍ୟାଡ଼ାମ ସୁଲତା ଦେଓ ଏବଂ ଶ୍ରୀଯୁକ୍ତ ସରୋଜ ସାମଲ ଆମ ସହିତ ସାମିଲ ଅଛନ୍ତି ଏ ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା ପାଇଁ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ସରୋଜ ସାମଲ, ଇଏ ଚିନ୍ତା ନା ଇଏ ଜାତି ରାଜନୀତିର ମୂଳଦୁଆ ପକାଯାଉଛି?
ହଁ, ଦେଖନ୍ତୁ ସ୍ୱୟଂ ବାବୁ, ଏ ଚିନ୍ତା ଭାରତୀୟ ଜନତା ପାର୍ଟି ଆରମ୍ଭରୁ କରି ଆସିଛି। କାରଣ ସମ୍ବିଧାନର ଧାରା 15 4 ଉପଧାରା 4 ଏବଂ ସମ୍ବିଧାନର ଧାରା 16 ଉପଧାରା 4 ଅନୁଯାୟୀ ପଛୁଆ ବର୍ଗ ଲାଗି ସବୁ ପ୍ରକାର ତାଙ୍କର ଆଡଭାନ୍ସମେଣ୍ଟ ଲାଗି ସବୁ ପ୍ରକାର କନଷ୍ଟିଟ୍ୟୁସନାଲ ପ୍ରୋଭିଜନ ଅଛି। ଏବଂ ସେଇଟା ମଣ୍ଡଳ କମିଶନ ରିପୋର୍ଟ ଯେତେବେଳେ ଆପ୍ରୁଭ ହେଇକି ଆସିଲା 1993 ମସିହା ପାଖରୁ କ'ଣ ହେଇଛି ନା ଓବିସି ଅନୁଯାୟୀ କିଏ ଓବିସି ଲିଷ୍ଟରେ ରହିବେ ତାର ଗୋଟେ ଚିଠା ପ୍ରସ୍ତୁତ କରାହେଇଛି। ଏବଂ ଆଜି ଯେଉଁ ଓଡ଼ିଶାରେ ବି ଆଜି 210ରୁ ଅଧିକା ଜାତି କ'ଣ ହେଇଛନ୍ତି ନା socially and educationally backward caste ଭିତରେ ଅଛନ୍ତି। ତେଣୁ ଗତ ବର୍ଷ ରାଜ୍ୟ ସରକାର କ'ଣ କଲେ? ଆପଣ କହୁଥିଲେ ଖାଲି ଡିକ୍ଲାର କଲେ ଯେ Odisha State Commission for Backward Classes। ଯେହେତୁ ବ୍ୟାକୱାର୍ଡ କ୍ଲାସେସ୍ ଲାଗି କେନ୍ଦ୍ର ସ୍ତରରେ କମିଶନ ଅଛି ଏବଂ ଭାରତବର୍ଷର ବିଭିନ୍ନ ରାଜ୍ୟରେ ଓବିସି ମାନଙ୍କୁ 27% ରିଜର୍ଭେସନ କେଉଁଥିରେ ସରକାରୀ ଚାକିରିରେ ଏବଂ ଶିକ୍ଷାନୁଷ୍ଠାନରେ ଆଡମିସନ ମ୍ୟାଟରରେ ଦିଆଯାଇଛି, ସେ ହିସାବରେ ଆଜି କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଯେ ଧର୍ମେନ୍ଦ୍ରଜୀ ତିନି ତିନି ଥର ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି।
ଓଡ଼ିଶାରେ ଓବିସିର ସଂଖ୍ୟା କେତେ? ଶ୍ରୀଯୁକ୍ତ ସରୋଜ ସାମଲ, ଆପଣ ଯେଉଁ କଥା କହୁଛନ୍ତି ଏଇ ଯୁକ୍ତିକୁ ସମସ୍ତେ ଜାଣିଛନ୍ତି ଏବଂ ଦେଖା ସାରିଛି। ମୋର ପ୍ରଶ୍ନ ହେଉଛି ଆପଣଙ୍କୁ, ରାଜ୍ୟରେ ଓବିସିର ସଂଖ୍ୟା କେତେ?
ଯାଉଛି, ସେ ପ୍ରସଙ୍ଗକୁ ଯାଉଛି। ଦେଖନ୍ତୁ, ଗତ କ'ଣ ହେଇଛି, ଏଇ ଯୋଉ ଆମର ଚାଲିଛି ବର୍ତ୍ତମାନ ଜନଗଣନା ସେନ୍ସସ୍ 2000 ହେଉଛି 21 ଜନଗଣନା ଆରମ୍ଭ ହେବ। ତା ପୂର୍ବରୁ ଯେତେବେଳେ କଂଗ୍ରେସ ସରକାର କ୍ଷମତାରେ ଥିଲେ 2011 ମସିହାରେ ପ୍ରଥମ ଥର ପାଇଁ ସ୍ୱାଧୀନ ଭାରତର ଇତିହାସରେ ପ୍ରଥମ ଥର ପାଇଁ କ'ଣ ହେଇଛି, caste based socio economic census ହେଇଛି। କିନ୍ତୁ ତାର ରିପୋର୍ଟଟାକୁ ପବ୍ଲିସାଇଜ ଏଇଥିପାଇଁ କରାହେଇନାହିଁ, ଯେତେବେଳେ ମୋଦି ସରକାର କ୍ଷମତାକୁ ଆସିଲେ ତାର ରିପୋର୍ଟକୁ ପବ୍ଲିସାଇଜ ଏଇଥିପାଇଁ କଲେନି ଯେ ମୋଦି ସରକାର ଚାହୁଁଛନ୍ତି ପ୍ରକୃତରେ ପଛୁଆ ବର୍ଗ ଜାତିମାନଙ୍କର କେମିତି ଅନୁନ୍ନତିରୁ ଉନ୍ନତି ଆଡ଼କୁ କେମିତି ଯିବେ, ସେଥିପାଇଁ ସବୁ ଚେଷ୍ଟା ସିଏ କରିଛନ୍ତି।
କିନ୍ତୁ ସେଥିପାଇଁ ଆପଣ ସେ ଗଣନା କରିବାକୁ ବି ଚାହୁଁନାହାନ୍ତି।
କିନ୍ତୁ ଯେହେତୁ ଜାତିକୁ ଧରି
ଆପଣମାନେ ଗଣନା କରିବାକୁ ଚାହୁଁନାହାନ୍ତି ଯେ ଏମାନଙ୍କର ସଂଖ୍ୟା କେତେ। 2015ରେ ଆପଣ କେନ୍ଦ୍ରମନ୍ତ୍ରୀଙ୍କର ବକ୍ତବ୍ୟକୁ ଖୋଲି ଦେଖିଦିଅନ୍ତୁ।
ଦେଖନ୍ତୁ। ନାଇଁ।
ଜାତୀୟ ସ୍ତରର ଯୋଉ ମନ୍ତ୍ରୀ ବୟାନ ଦେଇଥିଲେ ଯେ କାହିଁକି ଉପସ୍ଥାପନ କରାଗଲା ନାହିଁ, ସେଠି ଆପଣଙ୍କ ଦଳର ଦୁଇ କେନ୍ଦ୍ରମନ୍ତ୍ରୀଙ୍କର ଦୁଇ ପ୍ରକାର ବୟାନ ଆସିଥିଲା। ଜଣେ କେନ୍ଦ୍ରମନ୍ତ୍ରୀ କହୁଥିଲେ ଯେ ହଁ, ଖୁବ୍ ଶୀଘ୍ର ତାଲିକା ଜାରି କରାଯିବ ଏବଂ ତାର କିଛି ଦିନ ଭିତରେ କୁହାଗଲା ଯେ ତାଲିକାର ଗଣନା ସଠିକ ଭାବରେ ନାହିଁ। ଇଏ ହେଉଥିଲା ଆଭିମୁଖ୍ୟ ଯେତେବେଳେ 2015 ମସିହାରେ ଆପଣଙ୍କ ଦଳର ବୟାନ ଗୁଡ଼ିକ ସାମ୍ନାକୁ ଆସୁଥିଲା। ମୋର ପ୍ରଶ୍ନ ହେଉଛି, ଯଦି ଆଜିର ଦିନରେ କାଷ୍ଟ ବେସ୍ଡ ସେନ୍ସସ୍ ବା ଏସ୍ଇବିସିଙ୍କର ସଂଖ୍ୟା କେତେ ଯଦି ଜଣା ପଡ଼ିବ ନାହିଁ ବା ସେମାନଙ୍କର ସୋସିଓ ଇକୋନୋମିକ କଣ୍ଡିସନ କ'ଣ ଜଣା ପଡ଼ିବ ନାହିଁ, ତାହେଲେ ସେମାନଙ୍କୁ ସଂରକ୍ଷଣ କେମିତି ଦିଆଯିବ? ଆପଣ 1931ର ତଥ୍ୟ ଅନୁସାରେ ସଂରକ୍ଷଣ ଦେବେ ନା 2021ର ତଥ୍ୟ ଅନୁସାରେ ସଂରକ୍ଷଣ ଦେବେ?
ନାଇଁ, ସ୍ୱୟଂ ବାବୁ ଦେଖନ୍ତୁ, ଯୋଉଟା 1931 ମସିହାରେ ଇଂରେଜ ସରକାର ସମୟରେ ଯୋଉଟା ହେଇଥିଲା, ସେତେବେଳେ ଯୋଉ ଇଂରେଜର, ଯୋଉ ଇଂଲଣ୍ଡର ଯିଏ ପ୍ରଧାନମନ୍ତ୍ରୀ ଥିଲେ ରାମସେ ମାକଡୋନାଲ୍ଡ, ସେ ଭାରତବର୍ଷକୁ ବିଭାଜିତ କରିବା ପାଇଁ କ'ଣ କରିଛନ୍ତି? ପରାଧୀନ ଭାରତରେ ପ୍ରଥମେ caste based socio economic census କରିଥିଲେ। କିନ୍ତୁ ସ୍ୱାଧୀନ ଭାରତରେ ଯେତେବେଳେ 2011 ମସିହାରେ କାଷ୍ଟ ବେସ୍ ସେନ୍ସସ୍ ଅଛି କିନ୍ତୁ ଏବଂ ତାକୁ ସର୍ଭେ କରାହେଇଛି, କିନ୍ତୁ ତାର ରିପୋର୍ଟଟାକୁ ଜାଣି ଶୁଣିକି ପବ୍ଲିକ ଡୋମେନରେ ଦିଆ ହେଇନାହିଁ।
ତାର ତ ରିପୋର୍ଟ ଆପଣ ସାମ୍ନାକୁ ଆଣିଲେ ନାହିଁ, ତାକୁ ତ ଆପଣ ଭୁଲ ବୋଲି କହିଲେ। ଆପଣ 2021ରେ ତ କାଷ୍ଟ ବେସ୍ଡ ସେନ୍ସସ୍ କରୁନାହାନ୍ତି, ତାର କଲମ ଆପଣ ରଖିବା ପାଇଁ ଚାହିଁନାହାନ୍ତି, ତାର କଲମ ରଖାଯାଇ ନାହିଁ ଜନଗଣନାର ଯୋଉ ରିପୋର୍ଟ ତିଆରି କରାଯାଉଛି।
ନାଇଁ, ଦେଖନ୍ତୁ, ସେଥିପାଇଁ ନାଇଁ, ସ୍ୱୟଂ ବାବୁ, ମୁଁ ଏଠି କ୍ଲିୟର କରିଦେବା ପାଇଁ ଚାହୁଁଛି ଯେ 1993 ମସିହାରୁ ଓବିସି ଲାଗି ରିଜର୍ଭେସନ ବିଭିନ୍ନ ରାଜ୍ୟରେ ଲାଗିଲାଣି।
ଆରେ ଆପଣ ସଂଖ୍ୟା ଜାଣିଲେ ତ ରିଜର୍ଭେସନ ଦେବେ ନା।
ଫର ଏକ୍ଜାମ୍ପଲ ଆପଣ ଦେଖନ୍ତୁ, କେରଳ ହଉ, ତାମିଲନାଡୁ ହଉ, ପଞ୍ଜାବ ହଉ, ହରିୟାଣା ହଉ।
ସେ ତ ସରୋଜ ସାମଲ, ଆପଣ ସଂଖ୍ୟା ଜାଣିଲେ ରିଜର୍ଭେସନ ଦେବେ। ଆପଣ ଜାଣିବେ ଯେ ଏଇ ଗ୍ରୁପରେ 100 ଜଣ ଲୋକ ଅଛନ୍ତି, ସେମାନଙ୍କୁ ରିଜର୍ଭେସନ ଦବୁ ଏବଂ ସେମାନଙ୍କର ସଂଖ୍ୟା ଏତିକି ରହିବ।
ନାଇଁ।
ଆପଣଙ୍କ ପାଖରେ ସଂଖ୍ୟା ନାହିଁ, ଆପଣ ରିଜର୍ଭେସନ କାହା ଉପରେ ଦେବେ?
ସ୍ୱୟଂ ବାବୁ, ମତେ ଗୋଟେ ମିନିଟ୍ ସମୟ ଦିଅନ୍ତୁ। 1993 ମସିହାରେ ପରେ ଯେତେବେଳେ କେରଳ ସରକାର ଆକୁ ଆପ୍ଲାଏ କଲେ, ଯେତେବେଳେ ତାମିଲନାଡୁ ସରକାର ଆକୁ ଆପ୍ଲାଏ କଲେ, ଯେତେବେଳେ ପଞ୍ଜାବ ସରକାର ତାକୁ ଆପ୍ଲାଏ କଲେ, ସେତେବେଳେ କ'ଣ ସେଇ ରାଜ୍ୟର ସରକାର ମାନଙ୍କ ପାଖରେ ଓବିସି ଲିଷ୍ଟ ଥିଲା କି?
କିନ୍ତୁ ଆପଣଙ୍କ ସରକାର ଗଣନା କରିବା ପାଇଁ ଚାହିଁବେନି।
ତେଣୁ ଯାହା କେନ୍ଦ୍ରୀୟ ସ୍ତରର ଡିସିସନ ସେଇ ଅନୁଯାୟୀ କରାହେଲା।
ଆପଣଙ୍କ ସରକାର 2011ର କାଷ୍ଟ ବେସ୍ଡ ସେନ୍ସସର ରିପୋର୍ଟକୁ ସାମ୍ନାକୁ ଆଣିବାକୁ ଚାହିଁବେ ନାହିଁ।
ତେଣୁ ନାଇଁ, ଦେଖନ୍ତୁ,
ଆପଣ ପାସ୍ ଦି ବଲ୍ କରିଦେବେ ଯେ ଷ୍ଟେଟ୍ ମାନେ ତାଙ୍କ ଉପରେ ଦାୟିତ୍ୱ ନିଅନ୍ତୁ ଏବଂ ସେମାନେ ଏ ବୋଝକୁ ସମ୍ଭାଳିବା ପାଇଁ ପ୍ରସ୍ତୁତ ରୁହନ୍ତୁ, କିନ୍ତୁ କାଷ୍ଟ ବେସ୍ଡ ସେନ୍ସସ୍ କରି ପ୍ରକୃତ ରିପୋର୍ଟକୁ ସାମ୍ନାକୁ ଆଣିବା ପାଇଁ କେନ୍ଦ୍ର ସରକାର ଚାହିଁବେ ନାହିଁ। ଇଏ ଗୋଟିଏ ସୁବିଧାବାଦୀ ରାଜନୀତିର ଗୋଟିଏ ଅଂଶ ବିଶେଷ। ମ୍ୟାଡାମ ସୁଲତା ଦେଓ, ଆପଣଙ୍କଠାରୁ ମୁଁ ଉତ୍ତର ଜାଣିବାକୁ ଚାହିଁବି, ଓବିସିକୁ ନେଇ ରାଜନୀତି ଗୋଟେ ବଡ଼ ଧରଣର ଉଦ୍ୟମ ଆରମ୍ଭ ହେଲା କି ଏବଂ ରାଜନୀତିର ଏ ପୁରା ପ୍ରକ୍ରିୟା ଭିତରେ ଜାତିଗତ ରାଜନୀତିର ଧାରା ଆରମ୍ଭ ହେଲା କି ଓଡ଼ିଶାରେ?
ଆଦୌ ସୁବିଧାବାଦୀ ରାଜନୀତି ନୁହେଁ ସ୍ୱୟଂ ବାବୁ, ମତେ ଗୋଟେ ମିନିଟ୍ ସମୟ ଦିଅନ୍ତୁ, ମୁଁ କ୍ଲିୟର କରିଦଉଛି।
ମ୍ୟାଡାମ ସୁଲତା ଦେଓ।
ଦେଖନ୍ତୁ ସ୍ୱୟଂ ବାବୁ, ପ୍ରଥମେ ତ ମୁଁ କହିବି ଓଡ଼ିଶା ହେଲା ଏଇ ରାଜ୍ୟ ଜଗନ୍ନାଥଙ୍କର ରାଜ୍ୟ, ଯେଉଁଠି ଜାତିଭିତ୍ତିକ ରାଜନୀତି କଲେ ଯିଏ କରିବ ସିଏ ତାର ସ୍ଥିତି ମଧ୍ୟ ରହିବ ନାହିଁ।
ବିଜୁ ଜନତା ଦଳ ପ୍ରଥମେ ଆରମ୍ଭ କଲା କି ଯେତେବେଳେ 2020ରେ ଜାନୁଆରୀ ମାସରେ ଆପଣଙ୍କର କ୍ୟାବିନେଟରେ ଗୋଟେ ପ୍ରସ୍ତାବ ପାରିତ ହେଲା?
ଶୁଣନ୍ତୁ, ନାଇଁ, ଜାତି ନାଇଁ, ଆମେ କେବେ କୌଣସି ଜିନିଷ ଶୁଣନ୍ତୁ, କାହିଁକି କଲେ, କାହିଁକି କଲୁ? ପଛୁଆ ବର୍ଗ ଯେଉଁମାନେ ରହିଲେ, ଯେଉଁମାନେ ସୋସିଆଲି ଇକୋନୋମିକାଲି ବ୍ୟାକୱାର୍ଡ କ୍ଲାସରେ ଯାଉଛନ୍ତି, ତାଙ୍କ ସୋସିଓ ଇକୋନୋମିକ୍ ଷ୍ଟାଟସ୍, ତାଙ୍କ ଏଜୁକେସନ୍ ଷ୍ଟାଟସ୍, ତାଙ୍କ ପରିବାରର ଇନକମ୍ ଜାଣିବାର ଅଧିକାର ସରକାରଙ୍କର ଅଛି। ସରକାର ଜାଣିଲେ ଯାଇକି ତାପରେ କାମ କରିବେ। ମୋତେ ଖାଲି ଗୋଟେ ମାନେ ଇଏ କରୁଛି, ମୁଁ ଟିକେ ପଛକୁ ଫେରିଯିବି। ଆପଣ ଯେଉଁ କଥା ଆଲୋଚନା କରୁଥିଲେ ଯେ 1931 ମସିହା ପରଠାରୁ ଆଉ ଆମର କାଷ୍ଟ ସେନ୍ସସ୍ ହେଇନାହିଁ, କାହିଁକି ହେଇନାହିଁ? ଏଠି ସରୋଜ ବାବୁ କହୁଥିଲେ ଯେ 2011ରେ କଂଗ୍ରେସର ସରକାର ଥିଲା, କାଷ୍ଟ ସେନ୍ସସ୍ ମଧ୍ୟ କଲା ନାହିଁ। 2001କୁ ମଧ୍ୟ ଆସନ୍ତୁ, ମାନ୍ୟବର ବାଜପେୟୀ ମଧ୍ୟ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ବି ତ କାଷ୍ଟ ବେସ୍ ସେନ୍ସସ୍ ହେଇପାରିଲା ନାହିଁ। ତ ଏବେ କୋଉଠି ନା କୋଉଠି ଆମେ ଦେଖିବା, ଯେତେବେଳେ 20 ଡିସେମ୍ବର 1978 ମସିହାରେ ସ୍ୱର୍ଗତ ମୋରାରଜୀ ଭାଇ ଦେଶାଇ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ସେ ସଂସଦରେ ଓବିସି ମାନଙ୍କର ଯେଉଁ ସ୍ଥିତି ଅଛି ତାକୁ ନେଇକି ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ତାଙ୍କ ପାଇଁ ଗୋଟେ କମିଶନ ଗଠନ ହଉ ବୋଲିକି ମଧ୍ୟ କହିଥିଲେ, ଯାହାଦ୍ୱାରା କି ବିପି ମଣ୍ଡଳ ଆପଣଙ୍କର 21 ମାର୍ଚ୍ଚ 1969 ମସିହାରୁ 12 ଡିସେମ୍ବର 1980 ମସିହା ପର୍ଯ୍ୟନ୍ତ ଗୋଟେ କମିଟି କରାହେଇକି, ଗୋଟେ କମିଶନ କରାହେଇ ଗୋଟେ ରିପୋର୍ଟ, ତା ଦେହରେ ଗୋଟେ ଚିହ୍ନଟ ପ୍ରକ୍ରିୟା ହେଇ ଗୋଟେ ରିପୋର୍ଟ ହେଇଥିଲା ଏବଂ ସେ ରିପୋର୍ଟ ବହୁତ ଚର୍ଚ୍ଚାରେ ଥିଲା।
ମଣ୍ଡଳ କମିଶନ ରିପୋର୍ଟ ଜିନିଷରେ ବହୁତ ଚର୍ଚ୍ଚା ଥିଲା।
ସେ ରିପୋର୍ଟ ଅନୁସାରେ ଯଦି ଦେଖିବେ, ସେ ରିପୋର୍ଟକୁ ମଧ୍ୟ ସାର୍ବଜନୀନ କେହି ଲଗେଇ, ଯେଉଁମାନେ ସରକାରରେ ଆସିଲେ କେହି ଲଗେଇବାକୁ ମଧ୍ୟ ଚାହିଁନାହାନ୍ତି।
ଚାହିଁନଥିଲେ।
କିନ୍ତୁ ଯେତେବେଳେ କିଏ ଲଗେଇଛି, କିଏ ଆରମ୍ଭ କରିଛନ୍ତି କମିଶନକୁ ଇଏ କରିବା ନା, ଆମର ଯେତେବେଳେ ଜନତା ଦଳର ସରକାର ଥିଲେ, ବିପି ସିଂ ଥିଲେ, ସେତେବେଳେ ସେ ରିପୋର୍ଟକୁ ମାନେ ଇଏ କରିକିନା କମିଶନକୁ ଲଗେଇବାର ବ୍ୟବସ୍ଥା କରିଥିଲେ ଏବଂ ସବୁ ରାଜ୍ୟ କେମିତି ଭାବରେ ମାନେ କମିଶନ ସେଠି ହଉ ତା ପାଇଁ ମଧ୍ୟ ବ୍ୟବସ୍ଥା କରିଥିଲେ।
ଓକେ,
କିନ୍ତୁ ଦେଖନ୍ତୁ, ଯେତେବେଳେ ସେ ଲଗେଇବାର ଆରମ୍ଭ କଲେ ସେତେବେଳେ ସରକାର ପଳେଇଲେ।
କିନ୍ତୁ କେନ୍ଦ୍ରମନ୍ତ୍ରୀ ଆଜି କହୁଛନ୍ତି ଯେ ତାଲିକା ଆପଣଙ୍କ ପାଖରେ ଅଛି, ଆପଣମାନେ ଚାହିଁଲେ ସଂରକ୍ଷଣ ଦେଇପାରିବେ, କିନ୍ତୁ ସଂରକ୍ଷଣ ଦେବାକୁ ଚାହୁଁନାହାନ୍ତି।
ଶୁଣନ୍ତୁ ଆଜ୍ଞା, ମୁଁ ତ କହିବି ମାନେ ଯୋଉ ମିଛ କହିବା, ଭୁଆଁ ବୁଲେଇବା ହେଉଛି ସେମାନଙ୍କର ସବୁ ଅଭ୍ୟାସ।
ହଁ,
କାହିଁକି ନା ଯେତେବେଳେ ପେଟ୍ରୋଲ ଡିଜେଲର ଦାମ ଆକାଶ ଛୁଆଁ ହେଇକି 100 ଟଙ୍କା ପାଖାପାଖି ହେଲାଣି, ଗ୍ୟାସ୍ ବଢ଼ିଲାଣି 2 ମାସରେ 225 ଟଙ୍କା, ସେ ପ୍ରଶ୍ନର ଉତ୍ତର ଲୋକଙ୍କ ପାଖକୁ ନ ଦେଇକି ଯଦି ଆପଣ ମାନେ କେବଳ ଶ୍ରେୟ ରାଜନୀତି ନେବା ପାଇଁ ଆପଣ ଆପଣଙ୍କ ଭିତରେ ଏମିତି ପ୍ରେସ୍ କରି କରିବେ, ତାହେଲେ ଆମର କିଛି କହିବାର ନାହିଁ।
କିନ୍ତୁ ଫେବୃଆରୀ 4th ୱିକ୍ରେ, ଫେବୃଆରୀ 4th ୱିକ୍ରେ ଓବିସି କମିଶନ ରାଜ୍ୟରେ ଗଠନ ହେବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଲା, ରାଇଟ୍? ଏଇ ଭିତରେ ନିଯୁକ୍ତି ଆଉ ଶିକ୍ଷା କ୍ଷେତ୍ରରେ 27% ସଂରକ୍ଷଣ ଦିଆଯାଇଛି କିଛି ରାଜ୍ୟରେ, ଲାଇକ୍ କର୍ଣ୍ଣାଟକ, ତାମିଲନାଡୁ, କେରଳ ଏବଂ ବିହାର। ଏସବୁ ରାଜ୍ୟଗୁଡ଼ିକରେ ଜାତିଗୁଡ଼ିକର ଜନସଂଖ୍ୟାର ଅଧିକ ଭାଗ ଥିବା ଅଛି ଏବଂ ତାକୁ ସଂରକ୍ଷଣ ବ୍ୟବସ୍ଥାକୁ ଲାଗୁ କରାଯାଇ ସାରିଛି। ମୋର ପ୍ରଶ୍ନ ହେଉଛି, ଓଡ଼ିଶାରେ ସରକାର ଲାଗୁ କରିବାକୁ ଚାହୁଁନାହାନ୍ତି ନା ସଂଖ୍ୟା ନାହିଁ ବୋଲି ଆପଣ ଲାଗୁ କରୁନାହାନ୍ତି?
ନାଇଁ, ସଂଖ୍ୟା ଆମର ଦେଖନ୍ତୁ, ଆପଣଙ୍କ ସୁପ୍ରିମକୋର୍ଟର ଗାଇଡଲାଇନ ଯାହା ଭର୍ଡିକ୍ଟ ଅଛି, ତାର ଅନୁସାରେ ଆମେ 50%ରୁ ଅଧିକା ଆମେ ଯାଇପାରିବୁନି କୌଣସି ରିଜର୍ଭେସନ।
ତ ଆପଣ ଚାହୁଁଛନ୍ତି କାହାର କାଟିଲେ ହିଁ କାହାକୁ ଦିଆଯାଇ ପାରିବ?
ଦିଆଯାଇପାରିବ।
କଟିବ କାହାର ତାହେଲେ? କାଟିବେ କାହାର?
ଗୋଟିଏ ମିନିଟ୍ ଆଜ୍ଞା, ମୁଁ ଖାଲି କହିଦଉଛି ସ୍ୱୟଂ ବାବୁ। ଆପଣ ଦେଖନ୍ତୁ, ଆମେ ହେଲୁ ବଣ ପାହାଡ ଘେରା ଅଞ୍ଚଳ,
Can I speak? ମୁଁ ଗୋଟେ ମିନିଟ୍ ପାଇଁ କହିପାରିବି?
ଗୋଟିଏ ମିନିଟ୍, ସାର୍, ଗୋଟିଏ ମିନିଟ୍ ମୁଁ
ଯୋଉଠିକି ଆମ ଯୋଉଠିକି ଆମ ପାଖରେ ଜନ ମାନେ ଆମର ପାଖରେ ଜନଜାତି ଏବଂ
SC, ST ଙ୍କର ଆପଣଙ୍କ reservation
reservation ଆମର ଗୋଟେ ହଉଛି 22%, 05%, ଆଉ ଗୋଟେ ହଉଛି 15% ଅଛନ୍ତି। ଆଉ ଯଦି ଆମେ 27 ଆଡ୍ କରିବ ତ 64 ପଏଣ୍ଟ କେତେ ହେଇଗଲା? ସୁପ୍ରିମକୋର୍ଟ ଗାଇଡଲାଇନକୁ ବି ଭାୟୋଲେଟ୍ କଲା। ଆପଣ ଗୋଟେ କାମ କରନ୍ତୁ, ଆପଣ ଜନଗଣନା କୋଉ ହିସାବରେ କରିଛନ୍ତି, କେମିତି କହୁଛନ୍ତି ଏତେ ପରସେଣ୍ଟ ଦିଅନ୍ତୁ? ଆପଣଙ୍କର ଯେତେବେଳେ କାଷ୍ଟ ସେନ୍ସସ୍ ଆପଣ କରିନାହାନ୍ତି ଆସି 90 ବର୍ଷ ହେଲା, 31ରୁ ଆଜି 21 ହେଲା, ତ ଆପଣ ସେଥିପାଇଁ ଦାୟୀ।
ଓକେ, ସୀତେଶ୍ୱର ସାମଲ, ଆପଣ କିଛି ପଏଣ୍ଟ ରଖିବାକୁ ଚାହୁଁଥିଲେ।
ନା ତା ଦେହରେ କିଏ ଦାୟୀ ତା ଦେହରେ?
ହଁ, ଦେଖନ୍ତୁ ସ୍ୱୟଂ ବାବୁ, ମୁଁ ସୁଲତା ମ୍ୟାଡାମକୁ ଏଠି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି ଯେ କ'ଣ ହେଇଛି କେରଳ ସରକାରରେ ଏବଂ ତାମିଲନାଡୁ ସରକାରରେ କ'ଣ 50%ରୁ ଅଧିକା ରିଜର୍ଭେସନ ଅଛି? ଯେତେବେଳେ ମଣ୍ଡଲ କମିଶନର ରିପୋର୍ଟକୁ ସୁପ୍ରିମକୋର୍ଟ 1993 ମସିହାରେ ଆପ୍ରୁଭ କଲେ, ସେତେବେଳେ ବି ଗୋଟେ ପ୍ରୋଭିଜନ ଥିଲା ଯେ କ'ଣ ସିଏ ସେଠି କହିଥିଲେ ରିଜର୍ଭେସନ 50% ଟପିବ ନାହିଁ। କିନ୍ତୁ ଗୋଟେ ପ୍ରୋଭିଜନ ଅଛି ଯେ ସମ୍ବିଧାନରେ କ'ଣ ଅଛି, ଯୋଉ ସିଡ୍ୟୁଲ ଅଛି, ନାଇନ୍ଥ ସିଡ୍ୟୁଲରେ ଯଦି ରାଜ୍ୟର ବିଧାନସଭା ଡିସିସନ ନେଇକି ସେ ଡିସିସନକୁ ନାଇନ୍ଥ ସିଡ୍ୟୁଲରେ ରିଜର୍ଭ କରିବ, ସେଇଟା କ'ଣ ହବ? ଜୁଡ଼ିସିଆଲ ରିଭ୍ୟୁ ହେଇପାରିବନି। ସେଇ ପନ୍ଥାକୁ ଅବଲମ୍ବନ କଲେ କେରଳ ସରକାର ଏବଂ ତାମିଲନାଡୁ ସରକାର। ଯୋଉଟାକୁ ଯଦି ଓଡ଼ିଶା ସରକାରଙ୍କ ପାଖରେ ସେମିତି ରାଜନୈତିକ ଦୃଢ଼ ଇଚ୍ଛାଶକ୍ତି ଥାନ୍ତା ଯେ ପ୍ରକୃତରେ ପଛୁଆ ଜାତିର ଉନ୍ନତି ପାଇଁ ନବୀନ ବାବୁଙ୍କର ସରକାର ଚାହୁଁଥାନ୍ତେ ଏଇ କଥା, ତାହେଲେ 1999 ମସିହାରୁ ଏସବୁ ଜିନିଷ ହେଇଛି, ବିଭିନ୍ନ ରାଜ୍ୟ କରିଛନ୍ତି। ତାହେଲେ 1999 ମସିହାରୁ 2007 ମସିହା ଭିତରେ ଯେତେବେଳେ ଓବିସି ଲାଗି 27% ରିଜର୍ଭେସନ କେରଳ ସରକାର, ତାମିଲନାଡୁ ସରକାର କଲେ, ସେତେବେଳେ କାହିଁକି ଓଡ଼ିଶା ସରକାର କଲେନି?
ଆପଣ ସବୁ ଅତୀତର ପାଠକୁ ସରୋଜ ସାମଲ ଏତେ ଗୁରୁତ୍ୱର ସହିତ ଉପସ୍ଥାପନ କରୁଛନ୍ତି, କିନ୍ତୁ 2021ର ଜନଗଣନାରେ କାଷ୍ଟ ବେସ୍ଡ ସେନ୍ସସକୁ ଆମେ ଗୁରୁତ୍ୱ ଦେବାକୁ ଚାହୁଁନେ। ମୋ ପାଖରେ ମାତ୍ର ଗୋଟିଏ ମିନିଟ୍ ସମୟ ରହିଛି। ମ୍ୟାଡ଼ାମ ସୁଲତା ଦେବ, ମୁଁ ଡିବେଟ୍ ଶେଷ କରିବି ଆପଣଙ୍କ ସହିତ। ମୋର ପ୍ରଶ୍ନ ହେଉଛି ଆପଣଙ୍କୁ, ଓବିସି କମିଶନର ଏଣ୍ଡ ରିପୋର୍ଟ କ'ଣ? ଇଏ ହେଉଛି 2024 ପାଇଁ ଗୋଟେ ରନ୍ଅପ୍ ବା ଗୋଟେ ପ୍ରକ୍ରିୟା, ଯୋଉଠି କୁହାଯାଇପାରିବ ଯେ ଓବିସିଙ୍କ ପାଇଁ ଆମେ ଚିନ୍ତା କରୁଛୁ, ସେମାନଙ୍କର ସୋସିଓ ଇକୋନୋମିକ କଣ୍ଡିସନ ଜାଣିବା ପାଇଁ ଆମେ ଚାହୁଁଛୁ, ନା ବାସ୍ତବରେ ଆପଣ ଚାହୁଁଛନ୍ତି ରିପୋର୍ଟ ଆସିବ ଏବଂ ଆପଣ ସଂରକ୍ଷଣ ଦେବା ପାଇଁ ଉଦ୍ୟମ କରିବେ? କାରଣ ସେ ରିପୋର୍ଟ ଆସିଲେ ବି ତ ଆପଣ ସଂରକ୍ଷଣ ଦେଇପାରିବେ ନାହିଁ। ଆପଣଙ୍କ ଯୁକ୍ତି ଅନୁସାରେ 50% କ୍ରସ୍ କରିବ ନାହିଁ ରିଜର୍ଭେସନ।
ସ୍ୱୟଂ ବାବୁ, ଆମେ ଯେତେବେଳେ ଓବିସି କଥା କହୁଛେ, ମୁଁ ସେଇ ପୁଣି ସେ କଥା କହିବି। ଏଠି ଯୋଉ କେବଳ ଯେ କହୁଛନ୍ତି ପଛୁଆ ବର୍ଗ, ଆମେ ସମସ୍ତଙ୍କୁ ଗୁରୁତ୍ୱ ଦଉଛୁ। ଆପଣ ଦେଖନ୍ତୁ, ଗତ ମାନେ କାଲି ମଧ୍ୟ ଦେଖିବେ, 2300 ଗାଁ ଯୋଉମାନେ ST people's ରହୁଛନ୍ତି, ତାଙ୍କ ଲାଇଭଲିହୁଡ ପାଇଁ ପ୍ରୋଜେକ୍ଟ ପାଇଁ ମଧ୍ୟ 5T ମାଧ୍ୟମରେ କେମିତି ତାଙ୍କୁ କରାଯାଉ। ଆଉ ଦେଖନ୍ତୁ, ଆମର ସରକାର ସମୟରେ, ବିଜୁ ବାବୁଙ୍କ ସମୟରେ ଓବିସି କମିଶନ ହେଇଥିଲା। ନବୀନଙ୍କ ସମୟରେ ତାକୁ ପୁଣି ଥରେ ଗଠନ ମଧ୍ୟ, ତାକୁ ମେମ୍ବର ମଧ୍ୟ ହେଇଛନ୍ତି। କମିଶନର ନାଁ ଯେତେବେଳେ ଅନୁସୂଚିତ ଜନଜାତି ଏବଂ ଜାତି କମିଶନ ଥିଲା, ଆଜି ମଧ୍ୟ ତାକୁ ଦେଖନ୍ତୁ, ସେଟା ବଦଳା ହେଇକି ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ କମିଶନ ବୋଲିକି ହେଇଛି।
କିନ୍ତୁ
ଆମେ ଆଜ୍ଞା ଶୁଣନ୍ତୁ, ଆମେ ଆଜି ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିସାରିଲୁଣୁ।
କିନ୍ତୁ ଚିହ୍ନଟ ପ୍ରକ୍ରିୟାର ଏଣ୍ଡ ରେଜଲ୍ଟ ଦରକାର ଯେ କେବଳ ଚିହ୍ନଟ ପ୍ରକ୍ରିୟା କରି କମିଶନ ଗଠନ କରି ଗୋଟିଏ ରିପୋର୍ଟ ଦେବେ ଏବଂ ରିପୋର୍ଟକୁ ରଖି ଦିଆଯିବ, ତାର କୌଣସି ଲାଭ ନଥାଏ।
ନାଇଁ, ଚିହ୍ନଟ ପ୍ରକ୍ରିୟାର ନିଶ୍ଚିତ ଭାବରେ end result ଆସିବ। ଯେତେବେଳେ ଶୁଣନ୍ତୁ, ଯେତେବେଳେ ଭାରତ ସରକାର ସେନ୍ସସଟାକୁ, କାଷ୍ଟ ସେନ୍ସସଟାକୁ ଗଣୁ ହିଁ ନାହାନ୍ତି, କରୁ ହିଁ ନାହାନ୍ତି, ଆମେ ଆମ ବାଟରେ କରୁଛୁ ଆଉ ଆମେ କାମ ମଧ୍ୟ କରିବୁ।
ମ୍ୟାଡାମ, ସମୟ ସରିଯାଇଛି, ମୁଁ ଡିବେଟ୍ ଶେଷ କରିବି। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ। କିନ୍ତୁ ଜାତି ରାଜନୀତିର ଆରମ୍ଭ ଓଡ଼ିଶାରେ ନ ହେଉ, ପ୍ରତ୍ୟେକ ରାଜନୈତିକ ଦଳଙ୍କୁ ଏ ଅନୁରୋଧ ରହିବ, ବିକାଶମୂଳକ ରାଜନୀତି କରାଯାଉ। ଜାତିଭିତ୍ତିକ ରାଜନୀତିରୁ ପ୍ରତ୍ୟେକ ରାଜନୈତିକ ଦଳ ପଛରେ ରହିବା ଆବଶ୍ୟକତା ଅଛି, ସେମାନଙ୍କର ବିକାଶ ପାଇଁ କାର୍ଯ୍ୟ କରିବା ଦରକାର।